ସବୁ କରି ତାପରେ କହିବେ କରୁନି।
କହିନି ଆଉ କ'ଣ କରିବ।
ମଧୁ ନନା ଜିନ୍ଦାବାଦ।
ସିମୁଳିଆ ବିଜେପି ପକ୍ଷରୁ ମାର୍କୋଣା ଫ୍ଲାଇଆସ୍ ବ୍ରିକ୍ସ ପରିସରରେ ଅନ୍ୟ ଦଳରୁ ବହୁ କର୍ମୀମାନେ ଆସି ବିଜେପି ଦଳରେ ସାମିଲ ହେଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର କୁରୁଣ୍ଠା ଓ ଗଡ଼ସଙ୍ଗ ଦୁଇଟି ପଞ୍ଚାୟତରୁ ଶତାଧିକ ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପି ପକ୍ଷରୁ 16 ନମ୍ବର ଜାତୀୟ ରାଜପଥରେ ଥିବା ଫ୍ଲାଇଆସ୍ ବ୍ରିକ୍ସ ପରିସରରେ ତୁଡ଼ିଗଡ଼ିଆ ମଣ୍ଡଳ ସଭାପତି ମହେଶ୍ୱର ନାଥଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, କୁରୁଣ୍ଠା ପଞ୍ଚାୟତରୁ ପୂର୍ବତନ ସରପଞ୍ଚ ଦମୟନ୍ତୀ ପଣ୍ଡା, 9ରୁ ଉର୍ଦ୍ଧ୍ୱ ୱାର୍ଡ ସଭ୍ୟ, ଗରସଙ୍ଗ ପଞ୍ଚାୟତରୁ କଂଗ୍ରେସ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ମଦନ ମୋହନ ମହାପାତ୍ର ଓ 700ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀମାନଙ୍କୁ ଦଳୀୟ ଟୋପି, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଜେପି ଯୁବନେତା ନୀଳମାଧବ ପଣ୍ଡା, କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ କୈଳାସ ମାଝୀ, ବିଜେପି ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ବିଧାନସଭା ସଂଯୋଜକ ନିରାକାର ପଣ୍ଡା, ମାର୍କୋଣା ଜୋନ୍ର ମଣ୍ଡଳ ସଭାପତି ଅବିନାଶ ବେହେରା, କୁରୁଣ୍ଟା ପଞ୍ଚାୟତର ସରପଞ୍ଚ ରଘୁନାଥ ଜେନା, ସମିତି ସଭ୍ୟ କମଳିନୀ ମାଝୀଙ୍କ ସମେତ ସିମୁଳିଆ ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ ଓ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ।
ଆପଣ ଜାଣିଥିବେ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ, ମନମୋହନ ସାମଲ ନେତୃତ୍ୱରେ ବର୍ତ୍ତମାନ ଆଜି ହଜାର ହଜାର କର୍ମୀ ଦୁଇଟା ପଞ୍ଚାୟତ ସବୁ ମିଶିଗଲେ, ବିଜେଡ଼ି ମୂଳପୋଛ ହେଇଗଲା। ନରେନ୍ଦ୍ର ମୋଦି ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ ଏବଂ ଆମର ମନମୋହନ ସାମଲଙ୍କର ନୀତି ଆଦର୍ଶ, ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଦୁଇ ପଞ୍ଚାୟତରେ ହଜାର ହଜାର କର୍ମୀ ଆଜି ଯୋଗ ଦେଲେ। ବିଜେଡ଼ି ଛାଡ଼ି, କଂଗ୍ରେସ ଛାଡ଼ି ସବୁ ବିଜେପିରେ ଯୋଗ ଦେଲେ।
ବ୍ଲକରେ କୁରୁଣ୍ଟା ପଞ୍ଚାୟତ ଏବଂ ଗଡ଼ସଙ୍ଗ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏବଂ କଂଗ୍ରେସ କର୍ମୀ ଆଜି ଏବଂ ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚ ସବୁ ଆସି ବିଜେପିରେ ସାମିଲ ହେଲେ। ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ, କଂଗ୍ରେସ କର୍ମୀ ବିଜେପି ମିଶିଲେ। ଏଥର ଖଇରା ସିମୁଳିଆର କଂଗ୍ରେସ ବିଜେଡି ମୂଳପୋଛ। କ'ଣ ପାଇଁ? ସେମାନେ ଗୋଟେ ବିଶ୍ୱାସ କରିଛନ୍ତି, ଆମ ପାଖରେ ନରେନ୍ଦ୍ର ମୋଦି ଅଛନ୍ତି, ଆମ ପାଖରେ ବିଜେପି ଦଳ ଅଛି, ଆମ ପାଖରେ ପଦ୍ମଲୋଚନ ପଣ୍ଡା ଅଛି।
ନିର୍ବାଚନ
ଦଳ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, 59ଟା ପଞ୍ଚାୟତରେ ଆମେ 59ଟା ପଞ୍ଚାୟତ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ସାଥିରେ ଆମେ ଦଖଲ କରିବୁ।
ବିଜେଡ଼ିର ଯେଉଁ ମୁଖିଆ ଶୂନ୍ୟ ହେଇଯାଇଛି, ତାହା କିଛି ପ୍ରଭାବ ପକାଉଛି?
ସେଇଟା ଆଜ୍ଞା ହେଇଥାଇପାରେ, ଆପଣମାନେ ଜାଣିଥିବେ। ଆମର ତ ବିଜେପିର ମୁଖ୍ୟ ହେଲା ସିମୁଳିଆ ପଦ୍ମଲୋଚନ ପଣ୍ଡା। ମୁଁ ତ ଅନ୍ୟ ଦଳ କଥା କାହିଁକି କହିବି?
ଠିକ୍ ଅଛି।
ଆମେ ଆକ୍ଚୁଆଲି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରା, ବିଶେଷ କରି ବିଜେପିର ଯେଉଁ ପରିବର୍ତ୍ତନଶୀଳ ଓଡ଼ିଶାକୁ ଗଠନ କରିବା ପାଇଁ ଓଡ଼ିଆ ଅସ୍ମିତାର ଯେଉଁ ଗୋଟେ ନାରା ଦେଇକି ଦଳ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଏ ନେତୃତ୍ୱରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ, ଖାସ କରି ସିମୁଳିଆର ବିଧାୟକ ଯେଉଁ ପଦ୍ମଲୋଚନ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କ ନେତୃତ୍ୱ ଉପରେ ସମସ୍ତେ ଭରସା କରି ଆଜି ଆମେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ।
କେତେ କର୍ମୀ ଯୋଗଦାନ
ପାଖାପାଖି 700ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଯୋଗଦାନ କରିବା ସହିତ ପୂର୍ବତନ ସରପଞ୍ଚ, 7 ଗୋଟି ୱାର୍ଡ଼ ସଭ୍ୟ ସଭ୍ୟା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ବିଜୁ ଜନତା ଦଳ ଛାଡ଼ିବାର ମୁଖ୍ୟ କାରଣ କିଛି ନଥିଲେ ମଧ୍ୟ ବର୍ତ୍ତମାନ ସରକାର, ଆମେ ସରକାର ସ୍ତରରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବାକୁ ହେଲେ ଆମକୁ ଗୋଟେ ସରକାରୀ କଳର ଆବଶ୍ୟକ ଅଛି। ତାହାକୁ ଚିନ୍ତା କରି ପଦ୍ମଲୋଚନ ପଣ୍ଡା ଜଣେ ଟାଣୁଆ ନେତା, ଯେହେତୁ ସେ ତାଙ୍କର ଯେ ଶେଷ ବିଧାନସଭା ନିର୍ବାଚନକୁ ଲଢ଼ୁଛନ୍ତି ଏବଂ ଶେଷ ବିଧାୟକ ଭାବେ ସେ ନିଜକୁ ଉପସ୍ଥାପନ କରିଛନ୍ତି, ତାଙ୍କୁ ଭରସା କରି, ପାଥେୟ କରି ସାଧାରଣ ଲୋକଙ୍କର ସେବାକୁ ଆଗକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ନେଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ।